ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ବିଛା ଲଗ୍ନ ଏବଂ ବିଛା ରାଶିମାନଙ୍କ ପାଇଁ 2022 ବର୍ଷର ରାଶିଫଳ ଦେଖିବା। ଦେଖନ୍ତୁ, ଯେଉଁମାନେ ଫାଷ୍ଟ ମୁଭିଂ ପ୍ଲାନେଟ୍ ସେମାନଙ୍କୁ ମୁଁ ନେଗ୍ଲେକ୍ଟ କରିଛି, ତାକୁ ମୁଁ ପୁଣି ମନ୍ଥଲି ଭିଡ଼ିଓରେ ଆପଣ ଦେଖୁଥିବେ। ମୁଁ ପୁଣି ପ୍ରତି ମାସ ଭିଡ଼ିଓ କରିବି, ଆପଣ ତାକୁ ଦେଖୁଥିବେ। ଯେଉଁମାନେ ଗୋଟେ ଘରେ ବହୁତ ଦିନ ରହନ୍ତି, ଯେମିତି ଶନି ପାଖାପାଖି 2.5 ବର୍ଷ, ଗୁରୁ ରାହୁ କେତୁ ପାଖାପାଖି ଗୋଟେ ବର୍ଷ, ସେମାନଙ୍କୁ ମୁଁ ନେଇଛି। ଯେଉଁମାନେ ସ୍ଲୋ ମୁଭିଂ ପ୍ଲାନେଟ୍ ସେମାନଙ୍କୁ ନେଇକି ମୁଁ ପ୍ରେଡିକ୍ସନ କରିବା। ଦେଖନ୍ତୁ, ଆପଣ ନିଜର କମେଣ୍ଟରେ ଲେଖୁଛନ୍ତି ଯେ ସାର୍ ଲଗ୍ନ ଅନୁସାରେ ଦେଖିବୁ ନା ରାଶି ଅନୁସାରେ ଦେଖିବୁ। ଦେଖନ୍ତୁ, ଲଗ୍ନ ଆମ ଶରୀର, ରାଶି ଆମ ମନ। ତ ଫାଷ୍ଟ ଲଗ୍ନ ଅନୁସାରେ ଦେଖନ୍ତୁ। ମନେକର ଆପଣଙ୍କର ଲଗ୍ନ ବିଛା, ଆପଣ ବିଛା ଲଗ୍ନର ଦେଖିବେ ଏବଂ ରାଶି ମନେକର ତୁଳା, ତୁଳା ରାଶିର ତୁଳା ଯୋଉ ଭିଡିଓଟି କରିଥିବେ ଦେଖିବେ, ତାକୁ ସମରାଇଜ କରିବେ। କିନ୍ତୁ ଫାଷ୍ଟ ଦେଖିବେ ଲଗ୍ନ ଅନୁସାରେ, ଠିକ ଅଛି? ଲଗ୍ନ ଅନୁସାରେ ଦେଖନ୍ତୁ, ଆପଣ ଜାଣିପାରିବେ ଆକ୍ଚୁଆଲ ପ୍ରେଡିକ୍ସନ କୋଉ ଭଳିଆ ହେବ। ଫର ଏକ୍ଜାମ୍ପଲ, ଯଦି ମୁଁ ଲଗ୍ନ ଅନୁସାରେ କହିଲି ଆପଣଙ୍କର ଗୁରୁ ବହୁତ ବଢିଆ ଏବଂ ରାଶି ଆପଣ ପୁଣି ମନେକର ଆପଣଙ୍କର ଲଗ୍ନ ବିଛା, ବିଛା ଅନୁସାରେ ଗୁରୁ ଭଲ ହେଲେ ଆପଣ ରାଶି ତୁଳା, ତୁଳା ଯାଇକି ଦେଖିବେ ଭିଡିଓ ଏବଂ ତୁଳାରେ ଦେଖିଲେ ଗୁରୁ ପୁଣି ଭଲ ଅଛି, ତ ଆପଣ ଗୁରୁ ପାଇଁ ବହୁତ ବଢିଆ ଫଳ ରେଜଲ୍ଟ ଆସିବ। ତ ଏଇଭଳିଆ। କିନ୍ତୁ ଫାଷ୍ଟ ମାନେ ତାକୁ 70% ନିଅନ୍ତୁ, ଏଇ ଯୋଉ ଲଗ୍ନକୁ 70% ନିଅନ୍ତୁ, ରାଶିକୁ 30% ନେଇକି ଦେଖିବେ, ଠିକ ଅଛି? ଦେଖନ୍ତୁ, ଆପଣଙ୍କ ଯୋଉ ସମୟଟି ଗଲା, ମାନେ ଏଇ 2021 ମସିହା ପାଖାପାଖି ଗୁରୁ ଆପଣଙ୍କର ନିଚ ଅବସ୍ଥାରେ ଥିଲେ, ଶନିଙ୍କ ସହିତ ଥିଲେ। ଶନି ତୃତୀୟ ସ୍ଥାନରେ ରହିକି ନିଜ ଘରେ ଯଦି ବା ଥିଲେ, ଆପଣଙ୍କ ରେସ୍ପନ୍ସିବିଲିଟି ବଢେଇଥିବେ ଭାଇ ଭଉଣୀଙ୍କ ସହିତ, ଭାଇ ଭଉଣୀଙ୍କ ପ୍ରତି ଆପଣଙ୍କ ରେସ୍ପନ୍ସିବିଲିଟି ବଢିଥିବ, ଆପଣ ନିଶ୍ଚିତ ଫିଲ୍ କରିପାରୁଥିବେ। ଲଗ୍ନରେ କେତୁ ଥିଲେ, ଅଛନ୍ତି ବି ଏବେ 12 ଏପ୍ରିଲ 2022 ପର୍ଯ୍ୟନ୍ତ। ନିଜ ଭିତରେ ମାନେ ଆପଣ କଣ କହିବି, ଆପଣ ବହୁତ ଆଧ୍ୟାତ୍ମିକ ହେଇଯାଇଥିବେ, କିନ୍ତୁ ଆପଣ ଯଦି ବିବାହ କରିସାରିଲେଣି, ନିଜର ଲାଇଫ ପାର୍ଟନର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ଆପଣ ଟିକେ ମିସଅଣ୍ଡରଷ୍ଟାଣ୍ଡିଂ ହଉଥିବ। ତ ରାହୁ ପାଇଁ ମୁଁ କହିବି ଆପଣଙ୍କର 12 4 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ବିଷ୍ଣୁ ସହସ୍ର ନାମ କରୁଥିବେ, ଅମାବାସ୍ୟା ଦିନ ବହିବା ଜଳରେ ନଡ଼ିଆ ଭସୁଥିବେ, ଯଦି ସେଇଭଳି ରିଲେଟେଡ ପ୍ରୋବ୍ଲେମ ହଉଛି ଆପଣଙ୍କର। ଯଦି ଗୁରୁ ପାଇଁ କହିବି, ଦେଖନ୍ତୁ, ଗୁରୁ ଆପଣଙ୍କର 12 ଏପ୍ରିଲ 2022 ପର୍ଯ୍ୟନ୍ତ ସେ ଆପଣଙ୍କ ଚତୁର୍ଥ ସ୍ଥାନକୁ ଗୋଚର କରିବେ, ବହୁତ ଭଲ। କର୍ମକ୍ଷେତ୍ରକୁ ଦେଖିବେ, କର୍ମକ୍ଷେତ୍ରରେ ନୂଆ ଜବ୍ ମିଳିପାରେ, ନୂଆ କର୍ମକ୍ଷେତ୍ରରେ ନୂଆ ଏକ୍ସପାନସନ ଆପଣ କରିପାରନ୍ତି, ବହୁତ ଭଲ, କର୍ମକ୍ଷେତ୍ର ପାଇଁ ବହୁତ ଭଲ। ତାପରେ ଘରର କିଛି ପ୍ଲାନିଂ କରିପାରନ୍ତି। ହୁଏତ ଆପଣ କିଛି ଘର ତିଆରି କରିବା ପାଇଁ ଭାବୁଥିଲେ, ଏବେ ଘର କରିବାର ଅପରଚୁନିଟି ଆସିଲା, ଘର ପ୍ଲାନିଂ କରିପାରନ୍ତି। କିମ୍ବା ଆପଣଙ୍କର ଯଦି ଏଜ୍ ଅଧିକା ହେଇସାରିଲାଣି, ଆପଣ ଓଲ୍ଡ ଏଜ୍ର ମଧ୍ୟ ପ୍ଲାନିଂ କରିପାରିବେ। ଯଦି ଆପଣଙ୍କ 50-60 ବର୍ଷ, ଆପଣ ପ୍ଲାନିଂ କରିବେ ଆଗକୁ କୋଉ ଭଳିଆ ରହିବାର ଅଛି, ଆପଣ ଓଲ୍ଡ ଏଜ୍ ପ୍ଲାନିଂ କରିବେ। ଆପଣଙ୍କୁ ଘରର ପଜିଟିଭ ନ୍ୟୁଜ ନିଶ୍ଚିତ ଭାବରେ ଗୁରୁ ଆପଣଙ୍କୁ ଦେବେ। ଏଇ ସମୟରେ ଘର ରିଲେଟେଡ କିଛି ପଜିଟିଭ ଜିନିଷ ଆପଣଙ୍କୁ ଦେବେ। ଆପଣ ଯଦି ଏଜ୍ କମ ଅଛି, ଆପଣ ତ ଘର ତିଆରି କରିପାରିବେନି, ଆପଣ ଘରେ ବହୁତ ଆନନ୍ଦ ସହିତ ରହିବେ, ଏଇ ସବୁ ଜିନିଷ, ଠିକ ଅଛି। ତାପରେ ଆପଣଙ୍କର 13 ଏପ୍ରିଲ 2022ରୁ ପାଖାପାଖି ଗୋଟେ ବର୍ଷ 20 ଏପ୍ରିଲ 2023 ପର୍ଯ୍ୟନ୍ତ ଗୁରୁ ଆପଣଙ୍କର ପଞ୍ଚମ ସ୍ଥାନକୁ ଆସିବେ, ନିଜ ଘରେ ରହିବେ। ତ ଯୋଉମାନଙ୍କର ବିବାହ ଅଲରେଡି କରିସାରିଛନ୍ତି, ସନ୍ତାନ ପ୍ଲାନିଂ କରୁଛନ୍ତି, ଦେଖନ୍ତୁ ଆଜିକାଲି ଟାଇମରେ ଜେନେରାଲି ଲେଟ୍ ମ୍ୟାରେଜ, ସେଥିପାଇଁ ସନ୍ତାନ ରିଲେଟେଡ ପ୍ରୋବ୍ଲେମ ହଉଛି। ତ ଯୋଉମାନଙ୍କର ସନ୍ତାନ ରିଲେଟେଡ ପ୍ରୋବ୍ଲେମ, ସରି, ସନ୍ତାନ ମାନେ ଚାହୁଁଥିଲେ, ଏଇ ସମୟରେ ତାଙ୍କୁ ଖୁସି ଖବର ମିଳିପାରେ। ତ 13 ଏପ୍ରିଲ 2022ରୁ 20 4, 13, 20 4, ଯୋଉ 20 ଏପ୍ରିଲ 2023 ପର୍ଯ୍ୟନ୍ତ ଯୋଉ ବର୍ଷେ ରହିଲା, ସନ୍ତାନ ମାନଙ୍କ ପାଇଁ ଭଲ, କିଛି ଖୁସି ଖବର ମିଳିପାରେ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ, ସେମାନେ ଦେଖିବେ ସେଟେଲ ହେବେ, ଆପଣଙ୍କର ନିଜର ସନ୍ତାନ ନିଜେ ସେଟେଲ ହଉଥିବେ, ଆପଣ ନିଜେ ଦେଖୁଥିବେ, ସେମାନଙ୍କର ପାଠ ପଢା ପାଇଁ ଭଲ। ସେୟାର ମାର୍କେଟ ଆଦି ପାଇଁ ଭଲ। କିନ୍ତୁ ସେୟାର ମାର୍କେଟ କହିବା ପୂର୍ବରୁ ଆପଣ ନିଜର କୁଣ୍ଡଳୀର ବିବେଚନା ମଧ୍ୟ କରିନେବେ ଆଗରୁ, ଠିକ ଅଛି। ତ ଆପଣ ଲାଭ ସ୍ଥାନକୁ ଗୁରୁଙ୍କର ଦୃଷ୍ଟି ରହିବ, ନୂଆ ନ୍ୟୁ ସୋର୍ସ ଅଫ ଇନକମ ଆପଣଙ୍କୁ ଦେବେ, ନିଜର ଲଗ୍ନକୁ ଦୃଷ୍ଟି ରହିବ, ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ହବ, ଆପଣ ଓଜନ ବଢିପାରେ ଏଇ ସମୟରେ 13 ଏପ୍ରିଲରୁ 20 ଏପ୍ରିଲ 2023 ପର୍ଯ୍ୟନ୍ତ ଯୋଉ ସମୟ ରହିଲା ଗୋଟେ ବର୍ଷ। ତ ଗୁରୁଙ୍କ ପାଇଁ ଯଦି କହିବି, ମାନେ ଏଇ ବର୍ଷଟି ଟୋଟାଲ 2023 ବର୍ଷଟି ବହୁତ ବଢିଆ। ଫାଷ୍ଟ ଯୋଉ ଟର୍ମଟି ରହିବ ଆପଣ କର୍ମକ୍ଷେତ୍ର ପାଇଁ ଭଲ, କର୍ମକ୍ଷେତ୍ର ଏକ୍ସପାନସନ କରିପାରିବେ, ନୂଆ ଜବ୍ ମିଳିପାରେ ଏବଂ ତାପରେ ଯୋଉ ଟର୍ମଟି ରହିବ ଆପଣଙ୍କ ନୂଆ ନ୍ୟୁ ସୋର୍ସ ଅଫ ଇନକମ ଦେଇପାରେ। ଶନି ପାଇଁ ଯଦି କହିବି, ଶନି ଆପଣଙ୍କ ଜବାବଦାରୀ ବଢଉଥିଲେ ତୃତୀୟ ଘରେ, ଯଦି ବା ତୃତୀୟ ଘରର ଶନି ଖରାପ ନୁହନ୍ତି, କୌଣସି ପାପ ଗ୍ରହ ତୃତୀୟ ଘରେ ଭଲ, ନିଜ ଘରେ ପୁଣି ଅଛନ୍ତି, ତଥାପି ସେ ରେସ୍ପନ୍ସିବିଲିଟି ବଢେଇଥିବେ ଆପଣଙ୍କର, ମାନେ ଜବାବଦାରୀ ବଢେଇଥିବେ ଭାଇ ଭଉଣୀଙ୍କ ଠାରେ। ତାପରେ ସେ 29/4 ମାନେ 29 ଏପ୍ରିଲ 2022ରୁ 11 ଜୁଲାଇ 2022 ପର୍ଯ୍ୟନ୍ତ ଯୋଉ ସମୟଟି ରହିବ, ସେ ନିଜ ଘରେ ରହିବେ, ଚତୁର୍ଥ ଘରକୁ ଆସିବେ, ଶଶ ନାମକ ପଞ୍ଚ ମହାପୁରୁଷ ନିର୍ମାଣ କରିବେ, ଠିକ ଅଛି। ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀରେ ଯଦି ନିଜ ଶନି ଭଲ ଥିବେ, ନିଜ କୁଣ୍ଡଳୀରେ ଆପଣଙ୍କର ଯଦି ଶନି ଭଲ ଥିବେ, ତାଙ୍କର ଅଷ୍ଟକ ବର୍ଗରେ ବିନ୍ଦୁ ଭଲ ଥିବ, ତାଙ୍କର ନବାଂଶରେ ଷ୍ଟ୍ରେନ୍ଥ ଭଲ ଥିବ, ନିଶ୍ଚିତ ଭାବରେ ଗୁରୁ ଶନି ଏ ସମୟରେ ଶଶ ନାମକ ପଞ୍ଚ ମହାପୁରୁଷ ନିର୍ମାଣ କରିବେ, ବହୁତ ଭଲ ଫଳ ଆପଣଙ୍କୁ ଦେବେ, ବହୁତ ଆଗକୁ ଆପଣ ମାନେ ଯିବେ ଏ ସମୟରେ। କିନ୍ତୁ ଯଦି ଆପଣଙ୍କର ଶନି ଜନ୍ମ କୁଣ୍ଡଳୀରେ ଖରାପ ଥିବେ, ତାହେଲେ ଏଇ ଜାଗାରେ ଯଦି ବା ସେ ଶଶ ନାମକ ପଞ୍ଚମହାପୁରୁଷ ନିର୍ମାଣ କରୁଥିବେ, କିନ୍ତୁ କର୍ମକ୍ଷେତ୍ର ରିଲେଟେଡ ପ୍ରୋବ୍ଲେମ ଦେଇପାରନ୍ତି। ଠିକ ଅଛି, କର୍ମକ୍ଷେତ୍ର ରିଲେଟେଡ ପ୍ରୋବ୍ଲେମ, କର୍ମକ୍ଷେତ୍ରରେ ରେସ୍ପନ୍ସିବିଲିଟି ବଢିବା, କର୍ମକ୍ଷେତ୍ରରେ ଇନସାଟିସ୍ଫାକ୍ସନ ଦେବା, ଏଇ ସବୁ ରିଲେଟେଡ ପ୍ରୋବ୍ଲେମ ଆଣିପାରନ୍ତି ଶନି। ଯଦି ବା ଗୁରୁଙ୍କର ଶୁଭ ଦୃଷ୍ଟି ଥିବ, ତଥାପି ଶନି ରିଲେଟେଡ ପ୍ରୋବ୍ଲେମ। ତ କାହାକୁ ପ୍ରୋବ୍ଲେମ ହବ? ଯାହାର ଜନ୍ମକୁଣ୍ଡଳୀରେ ଶନି ଖରାପ ଥିବ, ଶନିଙ୍କର ଦଶା ଚାଲିବ, ଅନ୍ତର୍ଦଶା ଚାଲିବ, ତାକୁ କଷ୍ଟ ହେଇପାରେ। ଦେଖନ୍ତୁ, ସେମ୍ ଶନି ଜଣଙ୍କୁ ବହୁତ ଭଲ ଫଳ ଦେବ, ସେମ୍ ଶନି ଜଣଙ୍କୁ ଖରାପ ଫଳ ଦେଇପାରନ୍ତି। ଡିପେଣ୍ଡ କରିବ ନିଜ କୁଣ୍ଡଳୀରେ ଶନିର ସ୍ଥିତି କଣ ଅଛି। ଠିକ ଅଛି, କିନ୍ତୁ ସେ ଯଦି ଦେଖିବେ ପଞ୍ଚମହାପୁରୁଷ ଯୋଉ ଶଶ ନାମକ ପଞ୍ଚମହାପୁରୁଷ ଯୋଗ ନିର୍ମାଣ କରିବେ, ତାହେଲେ ଗୋଟେ କଥା ଅଛି, ଯୋଉ ଜାଗାରେ ଶନି ରହନ୍ତି ସେ ଜାଗାକୁ ରକ୍ଷା କରନ୍ତି। ତ ଫୋର୍ଥ ହାଉସ ରିଲେଟେଡ ଭଲ, ତାହେଲେ ତ ଆପଣ ଘରର ପ୍ଲାନିଂ କରିପାରିବେ ଏଇ ସମୟରେ। କର୍ମକ୍ଷେତ୍ରରେ ଯଦି ଷ୍ଟ୍ରେସ୍ ଆସୁଛି, ଆପଣ ଶନିବାର ଦିନ ଯଦି ନନଭେଜ ଖାଉଛନ୍ତି, ନନଭେଜ ବନ୍ଦ କରନ୍ତୁ ଶନିବାର ଦିନ। ରିମେଡି ଏବେଠୁ କରନ୍ତୁ, ପରେ ଆପଣଙ୍କୁ କାମ ଦେବ। ଶନି ଚାଲିସା କିମ୍ବା ହନୁମାନ ଚାଲିସା ପାଠ କରୁଥିବେ ଆପଣ ଶନିଙ୍କ ପାଇଁ। ଯଦି ଆପଣ କରିପାରୁଛନ୍ତି ସନ୍ଧ୍ୟା ଟାଇମରେ ଆପଣ ରାଶି ତେଲର ଦୀପ ଜାଳନ୍ତୁ, ତୁଳସୀ ମୂଳେ ହଉ ଘରେ, ବହୁତ ଭଲ। ଶନିଙ୍କ ପାଇଁ କହିଲି। ରାହୁ ପାଇଁ ଯଦି କହିବି, ଯୋଉ କହିଲି ଆପଣଙ୍କର ସପ୍ତମ ସ୍ଥାନରେ ରହିବେ 12 ଏପ୍ରିଲ 2022 ପର୍ଯ୍ୟନ୍ତ, ତ ଆପଣ ନିଜର ସ୍ୱାମୀ ସ୍ତ୍ରୀଙ୍କ ସହିତ ଇନସାଟିସ୍ଫାକ୍ସନ ଦଉଥିବେ, ଆପଣ ବହୁତ ଆଧ୍ୟାତ୍ମିକ ହେଇଯାଇଥିବେ। ତ ଯଦି ରାହୁ ରିଲେଟେଡ ପ୍ରୋବ୍ଲେମ ହଉଛି, ତାହେଲେ ଆପଣ ବିଷ୍ଣୁ ସହସ୍ର ନାମ କରି ବହିବା ଜଳରେ ନଡିଆ ଭସୁଥିବେ ଆପଣ, ବହୁତ ଭଲ ଫଳ ମିଳିବ। ଦେଖନ୍ତୁ, ବିଷ୍ଣୁ ରାହୁଙ୍କ ମାନେ ଯୋଉ ମୁଣ୍ଡ କାଟିଥିଲେ, ସେଥିପାଇଁ ତ ଡରନ୍ତି ବିଷ୍ଣୁ। ଆପଣ ବିଷ୍ଣୁଙ୍କ ବିଷ୍ଣୁ ସହସ୍ର ନାମ ହଉ କିମ୍ବା ବିଷ୍ଣୁଙ୍କର କୌଣସି ମନ୍ତ୍ର ଆପଣ ମନେ ରଖନ୍ତୁ, ତାକୁ ପାଠ କରନ୍ତୁ। ତାପରେ ରାହୁ ଆପଣ ଗୋଚର କରିଯିବେ। ଦେଖନ୍ତୁ, ରାହୁ ସବୁବେଳେ ବକ୍ରି ଚାଲନ୍ତି, ଠିକ ଅଛି, ପଛକୁ ଚାଲିବେ। ସେ 2ରୁ 3 ଯିବେନି, 2ରୁ 1 ଯିବେ, ଠିକ ଅଛି। ତ ସେ 13 ଏପ୍ରିଲ 2022ରୁ 30 ଅକ୍ଟୋବର 2023 ପର୍ଯ୍ୟନ୍ତ ସମୟଟି ରହିବ, ଷଷ୍ଠ ସ୍ଥାନକୁ ଆସିବେ। କେତୁ ଆପଣଙ୍କୁ ଯିବେ ଦ୍ୱାଦଶ ସ୍ଥାନକୁ। କେତୁଙ୍କ ଦ୍ୱାଦଶ ସ୍ଥାନ ଜେନେରାଲି ଆଧ୍ୟାତ୍ମିକ ପ୍ରଗତି ପାଇଁ ଭଲ। ଆପଣ ଯଦି ଏଜ୍ ଅଧିକା ହେଲାଣି, ଆପଣ ଆଧ୍ୟାତ୍ମିକ ପ୍ରଗତିରେ ଉନ୍ନତି ଚାହୁଁଛନ୍ତି, ତାହେଲେ କେତୁ ଆପଣଙ୍କୁ ଦେଇପାରନ୍ତି, ବହୁତ ବଢିଆ ତ ଆପଣଙ୍କର ଦ୍ୱାଦଶ ସ୍ଥାନରେ। ଏବଂ ରାହୁ ଷଷ୍ଠ ସ୍ଥାନରେ ଦେଖନ୍ତୁ, କୌଣସି ପାପ ଗ୍ରହ ଷଷ୍ଠ ସ୍ଥାନରେ ଖରାପ ନୁହଁ, ରାହୁଙ୍କ ଷଷ୍ଠ ସ୍ଥାନରେ ଭଲ। କିନ୍ତୁ ଷଷ୍ଠ ସ୍ଥାନ ହଉଛି ରୋଗ, ଋଣ, ଶତ୍ରୁ। ଋଣ ଶତ୍ରୁ ତ ଆପଣଙ୍କୁ ନାଶ କରିବେ ରାହୁ, ସେଇ ଦୃଷ୍ଟିରୁ ଭଲ। କିନ୍ତୁ ରୋଗ ଯଦି ସେନ୍ସରେ କହିବି, ଦେଖନ୍ତୁ, ରାହୁ ଜେନେରାଲି ଷଷ୍ଠ ସ୍ଥାନରେ କଣ ହେଇଥାଏ ନା, ଗୋଟିଏ ରୋଗ ହେଇଥାଏ ଆଉ ଗୋଟେ ରୋଗର ଟ୍ରିଟମେଣ୍ଟ ହେଇଥାଏ। ତ ଯଦି ଏଇ ସମୟରେ ଆପଣଙ୍କୁ କିଛି ରୋଗ ହଉଛି, ଆପଣ ତାକୁ ନେଗ୍ଲେକ୍ଟ କରିବେନି। ଗୋଟେ ଡକ୍ଟର ମାନେ ଆଉ ଗୋଟେ ଚେକଅପ୍, ମାନେ ଏମିତି ହୁଏ ନା, ଗୋଟେ ଜିନିଷ ଚେକଅପ୍ କରିବେ, ତାର ଭୁଲ ରେଜଲ୍ଟ ଆସିପାରେ। ତ ସେଥିପାଇଁ ଦୁଇଥର ଟ୍ରାଏ କରିବେ ଚେକ୍ କରିବା ପାଇଁ ହଠାତ୍। କଣ ପାଇଁ ନା ଗୋଟେ ରୋଗ ହଉଥାଏ, ଆଉ ଗୋଟେ ରୋଗର ଟ୍ରିଟମେଣ୍ଟ, ଇଲ୍ୟୁଜନ କ୍ରିଏଟ କରନ୍ତି ରାହୁ, ଠିକ ଅଛି। ତ ଆପଣ ସେଥିପ୍ରତି ଧ୍ୟାନ ଦେବେ। ଯଦି ମୁଁ ମନ୍ଥ ୱାଇଜ ପ୍ରେଡିକ୍ସନ କରିବି, ଦେଖନ୍ତୁ, ଇୟରଲି ପ୍ରେଡିକ୍ସନ ମନ୍ଥ କୋଉ ଭଳିଆ ଯିବ ଆପଣ ଜାଣିପାରିବେ। ପୁଣି ମନ୍ଥଲି ଭିଡ଼ିଓ ଦେଖୁଥିବେ, ସେଥିରେ ଆପଣ ଡେଟ୍ ୱାଇଜ ପ୍ରେଡିକ୍ସନ ଆପଣ ପୁଣି ଭିଡ଼ିଓରେ କହିବି। ଦେଖନ୍ତୁ, ଯଦି 5 ଡିସେମ୍ବରରୁ 15 ଜାନୁଆରୀ ପର୍ଯ୍ୟନ୍ତ ଯୋଉ ସମୟଟି କହିବି, ଆପଣ ନିଜ ନିଜକୁ ସମୟ ଦେବେ। ଯୋଉ ପୂର୍ବରୁ ଯୋଉ ସମୟଟି ଗଲା ଆପଣଙ୍କର ଡିସେମ୍ବର ମାସରେ, ସରି, ଆପଣଙ୍କର ଯୋଉ ନଭେମ୍ବର ଆଜି ଗଲା, ଆପଣ ଜାଣିପାରିବେ କଣ ଭୁଲ ହେଲା। ନିଶ୍ଚିତ ଭାବରେ ଏକ୍ସପେନ୍ସ ହେଇଥିବ। ଆପଣ ଭିଡ଼ିଓ ଦେଖୁଥିବେ ଯଦି 2022 ଆପଣ ଦେଖିବେ, ନଭେମ୍ବର ପାଖାପାଖି ଡିସେମ୍ବର ଅଯଥା ଖର୍ଚ୍ଚ ହଉଥିବ ଆପଣ, ଖର୍ଚ୍ଚ ହଉଥିବ ଆପଣଙ୍କର। ଏମିତି ବି ମଙ୍ଗଳ କମ୍ବଷ୍ଟ ଅଛନ୍ତି, ସୂର୍ଯ୍ୟଙ୍କ ପାଖରେ ଅଛନ୍ତି। ସଂକ୍ରାନ୍ତି କାଲି ହବ 16 ତାରିଖ, ଆଜି ଭିଡ଼ିଓ କରୁଛି ମୁଁ 15 ତାରିଖରେ। ତ ଯୋଉ ପୂର୍ବରୁ ଯୋଉ ଖର୍ଚ୍ଚ ଗଲା, ଖରାପ ସମୟ ଗଲା, ଆପଣ ବୁଝିପାରିବେ କଣ ଭୁଲ ହେଲା, ଆଗକୁ କଣ କରିବି। କିନ୍ତୁ ଏଇ ଯୋଉ ସମୟ କହିଲି 15 ଡିସେମ୍ବରରୁ 15 ଜାନୁଆରୀ, ଖରାପ ନୁହଁ, ସମୟ ଭଲ। ଯଦି ବର୍ଷର ସବୁଠୁ ଭଲ ସମୟ କହିବି, ଯୋଉ ସମୟରେ ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ ଯଦି ମୁଁ କହିବି, ତାହେଲେ 16 ଜାନୁଆରୀରୁ ଆପଣଙ୍କର 25 ଫେବୃଆରୀ ଯୋଉ ସମୟଟି ରହିଲା, ଆପଣଙ୍କ ପାଖକୁ ଟଙ୍କା ଆସିପାରେ। ଆଉ ଯଦି ଏଇ ସମୟରେ ଟଙ୍କା ଆସିଲାନି, ଆପଣ ଜାଣିପାରିବେ ଯେ ନିଜ କୁଣ୍ଡଳୀରେ ଆପଣଙ୍କର କୁଣ୍ଡଳୀ ହିଁ ଖରାପ ଅଛି, ମନି ରିଲେଟେଡ। ଏଇ ସମୟରେ ଆପଣଙ୍କ ଟଙ୍କାର ଯୋଗ ଅଛି, ଆପଣଙ୍କ ପାଖକୁ ଟଙ୍କା ଆସିପାରେ ଏ ସମୟରେ, ଠିକ ଅଛି। କିମ୍ବା ଫ୍ୟାମିଲିର ସମ୍ପୂର୍ଣ୍ଣ ସହଯୋଗ ରହିବ, ଫ୍ୟାମିଲିର ସମ୍ପୂର୍ଣ୍ଣ ସହଯୋଗ ରହିବ। ହୁଏତ କୌଣସି ଗେଟ୍ ଟୁଗେଦର ଭଳିଆ ହେଇପାରେ, ଆପଣ ଖାଦ୍ୟର ଆନନ୍ଦ ନେଉଥିବେ ଏ ସମୟରେ। ଯଦି କହିବି 26 ଫେବୃଆରୀରୁ 6 ଏପ୍ରିଲ ପର୍ଯ୍ୟନ୍ତ ଯୋଉ ସମୟଟି ରହିବ, ଆପଣ ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ ହବ, ପଡୋଶୀଙ୍କ ସହିତ ରିଲେସନ ଇମ୍ପ୍ରୁଭ ହବ, ଛୋଟ ଯାତ୍ରାରେ ମଧ୍ୟ ଚାନ୍ସେସ୍ ଅଛି। କର୍ମକ୍ଷେତ୍ରରେ କିଛି ଷ୍ଟ୍ରେସ୍ ଆସିଲେ ମଧ୍ୟ ଆପଣ ତାକୁ ଆରାମସେ ଦୂର କରିପାରିବେ। ଯଦି କହିବି 7 ଏପ୍ରିଲରୁ 16 ମେ ପର୍ଯ୍ୟନ୍ତ ଯୋଉ ସମୟ ରହିଲା, ଯୋଉ କହିଲି ଘର ପ୍ଲାନିଂ ପାଇଁ ସବୁଠୁ ବଢିଆ, ଏଇ ବର୍ଷର ଘର ପ୍ଲାନିଂ ପାଇଁ ସବୁଠୁ ବଢିଆ। ଏଇ ସମୟରେ ହୁଏତ ଆପଣ କିଛି ଘରର ପ୍ଲାନିଂ କରିପାରନ୍ତି, ମାଙ୍କ ସହିତ ଟ୍ୟୁନିଂ ବଢିବ, ହୁଏତ ଗାଡି, ଭୂମି ଏସବୁ ଜିନିଷ କିଣିବି ମଧ୍ୟ ପାରନ୍ତି। ବହୁତ ଆତ୍ମସନ୍ତୋଷ, ଯୋଉଠି ବି ଥିବେ ଆପଣ ଆନନ୍ଦ ସହିତ ଥିବେ, ସମୟ ଭଲ। ଯଦି କହିବି 17 ମେରୁ 26 ଜୁନ ପର୍ଯ୍ୟନ୍ତ ଯୋଉ ସମୟ ରହିଲା, ପାଖାପାଖି ଯୋଉ ମାସେ ପାଖାପାଖି ରହିଲା, ସନ୍ତାନ ମାନଙ୍କ ପାଇଁ ଭଲ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ। ଏଇ ସମୟରେ ନିଜର ଯଦି ଆପଣ ନିଜର ବୁଦ୍ଧି କାମ କରିବ ଏଇ ସମୟରେ, ସେୟାର ମାର୍କେଟ ପାଇଁ ଭଲ। ଯଦି କହିବି 27 ଜୁନରୁ ଆପଣଙ୍କର 9 ଅଗଷ୍ଟ ପର୍ଯ୍ୟନ୍ତ ଯୋଉ ସମୟଟି ରହିଲା, ଆପଣ ଏଇ ସମୟରେ ନିଜ ଶରୀର ଯତ୍ନ ନେବେ। ଶତ୍ରୁ ଆପଣଙ୍କ ସମ୍ମୁଖକୁ ଆସିପାରନ୍ତି, ସେଥିପାଇଁ ସତର୍କ ରହିବା ପାଇଁ ରେଡ୍ରେ ମାର୍କ ଅଛି ଦେଖନ୍ତୁ। ଲୋନ୍ ନେବା ପାଇଁ ଠିକ ଅଛି, ନେଇପାରିବେ, କିମ୍ବା ନିଜର ମାମୁଁ ମାଉସୀଙ୍କ ଠାରୁ କିଛି ପଜିଟିଭ ନ୍ୟୁଜ ଏଇ ସମୟରେ ମିଳିପାରେ। ଯଦି କହିବି 10 ଅଗଷ୍ଟରୁ ଆପଣଙ୍କର 15 ଅକ୍ଟୋବର ପର୍ଯ୍ୟନ୍ତ ଯୋଉ ସମୟ ରହିଲା, ଆପଣ ନିଜର ଦେଖନ୍ତୁ ରାହୁ ସେ ଜାଗାରେ ଥାଇ ଆପଣ ଦାମ୍ପତ୍ୟ ଜୀବନରେ କିଛି ଖରାପ କରୁଥିଲେ, ଏବେ କିନ୍ତୁ ଏଇ ସମୟଟି ରହିଲା ଯୋଉ 10 ଅଗଷ୍ଟରୁ ଆପଣ 15 ଅକ୍ଟୋବର ଯୋଉ ସମୟ ରହିଲା, ଆପଣ ନିଜର ସ୍ୱାମୀ କିମ୍ବା ସ୍ତ୍ରୀକୁ ବୁଝିପାରିବେ, କିମ୍ବା ଆପଣ ଯଦି ବିବାହ କରିନାହାନ୍ତି ଆପଣ କ୍ୟାରିୟରରେ ସଡନ ଗ୍ରୋଥ ଆପଣ ଫିଲ୍ କରିପାରିବେ, ଭଲ ସମୟ, କିଛି ଖରାପ ନୁହଁ। ତାପରେ ଯୋଉ ସମୟଟି ରହିଲା 16 ଅକ୍ଟୋବରରୁ 12 ନଭେମ୍ବର ପର୍ଯ୍ୟନ୍ତ ଯୋଉ ସମୟଟି ରହିଲା, ପୁଣି ଆପଣଙ୍କୁ କିଛି ମାନସିକ ଟେନସନ ଦେଇପାରେ, କିଛି ବି ରିଜନ ପାଇଁ ହଉ, ସେଥିପାଇଁ ଟିକେ ସତର୍କ ରହିବେ ଏଇ ସମୟରେ। ଯଦି ପୈତୃକ ସମ୍ପତ୍ତି ପାଇଁ ଆଶା କରୁଛନ୍ତି, ମାଗିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସମୟରେ ମାଗିପାରିବେ। ସେଇ ରିଲେଟେଡ ଯଦି ଦୃଷ୍ଟିରୁ ଦେଖିବେ ତାହେଲେ ଭଲ। ଯଦି କହିବି 13 ନଭେମ୍ବରରୁ ଆପଣଙ୍କର ପାଖାପାଖି 12 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଯୋଉ ସମୟଟି ରହିଲା, ଆପଣ ଏଇ ସମୟରେ ମଙ୍ଗଳ ବକ୍ରି ଥିବେ, ତ ଏଇ ସମୟରେ ପୁଣି କ୍ୟାରିୟରରେ ରାଇସ୍ ଆପଣ ଫିଲ୍ କରିପାରିବେ। ଆପଣ ନିଜର ଦାମ୍ପତ୍ୟ ଜୀବନରେ ଟ୍ୟୁନିଂ ବଢିବ, ନିଜର ସ୍ୱାମୀ ସ୍ତ୍ରୀଙ୍କ ସହିତ ଟ୍ୟୁନିଂ ବଢିବ, ବିଜନେସ୍ ମଧ୍ୟ କରୁଛନ୍ତି ମଧ୍ୟ ସମୟ ଭଲ। ତ ଏଇଟା ଥିଲା ଆପଣଙ୍କର କଣ 2022 ବର୍ଷ ପାଇଁ ରାଶିଫଳ। ଦେଖନ୍ତୁ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଗୋଟେ ଆନାଉନ୍ସମେଣ୍ଟ କରିବା ପାଇଁ ଚାହୁଁଛି। ଯଦି ଆପଣ ମୋଠୁ ଏଷ୍ଟ୍ରୋଲୋଜି ଶିଖିବା ପାଇଁ ଚାହୁଁଛନ୍ତି, ଆପଣ ଇମେଲ ଆଇଡିରେ ମୋତେ ଯୋଗାଯୋଗ କରିପାରିବେ। ମୁଁ କେପି ଆଷ୍ଟ୍ରୋଲୋଜି ଏବଂ ବୈଦିକ ଆଷ୍ଟ୍ରୋଲୋଜି ଗୋଟେ ସିକ୍ୱେନ୍ସରେ ପଢ଼ିବା ପାଇଁ ଚାହୁଁଛି। ଛୁଟି ଦିନରେ ପଢ଼େଇବି, କଣ ପାଇଁ ନା ମୁଁ ନିଜେ ଜବ୍ କରୁଛି, ମୋତେ ଛୁଟି ଦିନ ଦରକାର ପଢ଼ିବା ପାଇଁ, ଓଡ଼ିଆରେ ପଢ଼େଇବି। ତ ଆପଣ ଯଦି ମୋଠୁ ଶିଖିବା ପାଇଁ ଚାହୁଁଛନ୍ତି, ମୋତେ ଯୋଗାଯୋଗ କରିପାରିବେ। ଏବଂ ଯଦି ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।